ବିକଳାଙ୍ଗକୁ ମିଳିଲାନି ସରକାରୀ ସୁବିଧା। ରାଜ୍ୟ ସରକାର ଗରିବ ଓ ଅସହାୟମାନଙ୍କ ପାଇଁ ଅନେକ ଯୋଜନା କରିଛନ୍ତି ସତ, କିନ୍ତୁ ତାହା ଗରିବଙ୍କ ପାଇଁ ନୁହେଁ, ବରଂ ବଡ଼ବଡ଼ିଆ ଲୋକଙ୍କ ପାଇଁ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ମ.ରାମପୁର ବ୍ଲକ ଅନ୍ତର୍ଗତ ସିଂହପୁର ଗ୍ରାମ ପଞ୍ଚାୟତର ସିଂହପୁର ଗ୍ରାମରେ। ଏହି ଗ୍ରାମର ସୁଶାନ୍ତ ସାହୁ, ଯାହାଙ୍କ ବୟସ 44 ବର୍ଷ, ସେ ଗତ 9 ମାସ ତଳେ ବାଇକ୍ରେ ଯାଉଥିବା ସମୟରେ ତାଙ୍କର ରୋଡ ଆକ୍ସିଡେଣ୍ଟ ହୋଇଥିଲା। ଚିକିତ୍ସା ହେବା ପାଇଁ ବଲାଙ୍ଗୀର, ବୁର୍ଲା, ଭୁବନେଶ୍ୱର ଏବଂ ବିଶାଖାପାଟଣା ଭଳି ଅନେକ ଗୁଡ଼ିଏ ହସ୍ପିଟାଲକୁ ଯାଇଥିଲେ। କିନ୍ତୁ ଡାକ୍ତରଙ୍କ କହିବା ଅନୁଯାୟୀ ତାଙ୍କ ମୁଣ୍ଡରେ ଆଘାତ ଲାଗିଥିବାରୁ ତାଙ୍କର ବାମ ଗୋଡ଼, ବାମ ହାତ, ଡାହାଣ ଗୋଡ଼, ଡାହାଣ ହାତ ଅକର୍ମଣ୍ୟ ହୋଇଯାଇଛି। ଭଲ ହେବା ପାଇଁ କିଛି ସମୟ ଲାଗିବ ବୋଲି ସୂଚନା ଦେଇଥିଲେ। ପରିବାରର ଲୋକ ସୁଶାନ୍ତଙ୍କୁ କିଛି ଦିନ ଆଇସିୟୁରେ ରଖି ଡାକ୍ତରଙ୍କ କହିବା ଅନୁଯାୟୀ ଘରକୁ ନେଇ ଆସିଥିଲେ। କିନ୍ତୁ ସୁଶାନ୍ତ ଜଣେ ଗରିବ ଅସହାୟ ବ୍ୟକ୍ତି। ତାଙ୍କର ଗୋଟିଏ ସ୍ତ୍ରୀ, ଦୁଇଟି ଝିଅ ଏବଂ ଗୋଟିଏ ପୁଅ ଅଛି। ଏବେ ଏମାନଙ୍କ ପରିବାର ଚଳିବା ପାଇଁ ବହୁତ ଅସୁବିଧା ହେଉଛି। ଏହି ଅସୁବିଧାକୁ ଗ୍ରାମର ଲୋକେ ସହ୍ୟ କରିନପାରି ତାଙ୍କ ପରିବାର ଚଳିବା ପାଇଁ ସମସ୍ତେ ମିଶି ଗ୍ରାମର ଚାନ୍ଦା ହିସାବରେ କିଛି ଟଙ୍କା ଆର୍ଥିକ ସାହାଯ୍ୟ କରିଥିଲେ। କିନ୍ତୁ ଆଜି ଯାଏଁ ସରକାର ଶୁଣିଲେନି ଏମାନଙ୍କ ଗୁହାରି। ସୁଶାନ୍ତଙ୍କ ସ୍ତ୍ରୀ କହିବା ଅନୁଯାୟୀ ସେ ତାଙ୍କ ସ୍ୱାମୀଙ୍କ ପାଇଁ ଗୋଟିଏ ବିକଳାଙ୍ଗ ଭତ୍ତା ଏବଂ ରାଜ୍ୟ ସରକାର କରିଥିବା ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରିବା ପାଇଁ ଅନେକ ଥର ଗ୍ରାମର ୱାର୍ଡ ମେମ୍ବରଠୁ ଆରମ୍ଭ କରି ବ୍ଲକ ଉନ୍ନୟନ ଅଧିକାରୀଙ୍କ ପର୍ଯ୍ୟନ୍ତ ଜଣାଇଥିଲେ ମଧ୍ୟ ଆଜି ଯାଏ ଏମାନଙ୍କୁ ମିଳିପାରିଲା ନାହିଁ ସରକାରୀ ଯୋଜନା, ଯାହାଫଳରେ ଏମାନେ ଭାଗ୍ୟକୁ ଆଦରି ନେଇ ଏମିତି ଅସହାୟ ଭାବରେ ଜୀବନଯାପନ କରୁଛନ୍ତି। କଳାହାଣ୍ଡି ଜିଲ୍ଲା ମ.ରାମପୁରରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।